ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ସପ୍ତମ ଅଧ୍ୟାୟ ପାରସ୍ୟ ଓ ଗ୍ରୀକ୍ ଆକ୍ରମଣ ଏହି ବିଷୟର ଆମେ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ପାରସିକ ଆକ୍ରମଣ ଓ ଏହାର ଫଳାଫଳ ବର୍ଣ୍ଣନା କର। ଖ୍ରୀଷ୍ଟପୂର୍ବ 522ରେ ଭାରତର ଉତ୍ତର ପଶ୍ଚିମରେ ଥିବା ପାରସ୍ୟ ଦେଶର ଶ୍ରେଷ୍ଠ ସମ୍ରାଟ ଡେରାଏସ୍ଙ୍କର ଶାସନଭାର ଗ୍ରହଣ କଲା ପରେ ଭାରତର ଅତୁଳ ଧନ ସମ୍ପଦରେ ଆକୃଷ୍ଟ ହୋଇ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କରି ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ପାରସ୍ୟ ଅଧିକୃତ ଭାରତୀୟ ଅଞ୍ଚଳ ଅତ୍ୟନ୍ତ ଉର୍ବର ଆଉ ଜନବହୁଳ ଥିଲା। ପାରସ୍ୟର ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। 3 ନମ୍ବର, ତାପରେ ଦେଖିବ ପଏଣ୍ଟ ଲେଖିବ, ଡେରାଏସ୍ଙ୍କ ପରେ ରାଜା ଜେରକ୍ସସ୍ ଭାରତୀୟମାନଙ୍କର ପାରସ୍ୟ ସେନାବାହିନୀରେ ନିଯୁକ୍ତି ଦେଇ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ତ ପାରସ୍ୟ ଆକ୍ରମଣ ଫଳରେ ଭାରତ ପାରସ୍ୟ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ସ୍ଥଳପଥରେ ବୃଦ୍ଧି ପାଇଥିଲା। ଫଳରେ ଉଭୟ ଦେଶ ମଧ୍ୟରେ ଶିଳ୍ପକଳା ଓ ସଂସ୍କୃତିର ମଧ୍ୟ ଆଦାନ ପ୍ରଦାନ ହୋଇଥିଲା। 2 ନମ୍ବର ପ୍ରଶ୍ନ ଦେଲା, ଭାରତରେ ପାରସ୍ୟ ଆକ୍ରମଣର ପ୍ରଭାବ ଲେଖ। ପ୍ରାୟ 200 ବର୍ଷ ଧରି ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ରହିଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ସ୍ଥଳପଥରେ ବୃଦ୍ଧି ପାଇଥିଲା। ପାରସ୍ୟବାସୀଙ୍କଠାରୁ ଭାରତୀୟମାନେ ଏକ ନୂତନ ଲିପି ଶିଖିଥିଲେ, ଯାହାର ନାମ ଥିଲା ଖରୋଷ୍ଠୀ। ଏହି ଲିପିର ଅକ୍ଷରଗୁଡ଼ିକ ଡାହାଣରୁ ବାମକୁ ଲେଖାଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କର କେତେକ ଶିଳାଲିପି ଖରୋଷ୍ଠୀ ଲିପିରେ ଲେଖାଯାଇଛି। ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତମ୍ଭମାନଙ୍କରେ ପାରସ୍ୟ ସଭ୍ୟତାର ପ୍ରଭାବ ପଡ଼ିଥିବାର ଦେଖାଯାଏ। ଅଶୋକଙ୍କର ଅନୁଶାସନ ଗୁଡ଼ିକରେ ପାରସିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। 3 ନମ୍ବର ପ୍ରଶ୍ନ ଦେଲା, ହାଇଦାସ୍ପେସ୍ ଯୁଦ୍ଧ କାହାକୁ କୁହାଯାଏ? ଏହି ଯୁଦ୍ଧର କାରଣ ଓ ଫଳାଫଳ ଉଲ୍ଲେଖ କର। ଆଲେକ୍ଜାଣ୍ଡର ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି ଭାରତ ବିଜୟ କରୁଥିବା ବେଳେ ପୌରବ ରାଜା ପୁରୁ ତାଙ୍କର ଗତିପଥରେ ପ୍ରତିବନ୍ଧକ ହୋଇଥିଲେ। ଫଳରେ ପୁରୁଙ୍କର ସୈନ୍ୟ ଓ ଆଲେକ୍ଜାଣ୍ଡରଙ୍କର ସୈନ୍ୟମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏହି ଯୁଦ୍ଧକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ଆଲେକ୍ଜାଣ୍ଡର ମହାନ ଯୋଦ୍ଧା ଥିଲେ। ସେ ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖିଥିଲେ। ଭାରତର ଧନ ସମ୍ପତ୍ତି ତାଙ୍କୁ ଆକୃଷ୍ଟ କରିଥିବାରୁ ସେ ଭାରତ ଅଭିମୁଖେ ଅଗ୍ରସର ହେବା ସମୟରେ ପୁରୁ ରାଜା ତାଙ୍କର ବଶତା ସ୍ୱୀକାର ନ କରିବାରୁ ଏହି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଫଳରେ ଭାରତରେ ରାଜନୈତିକ ଏକତା ଆସିଥିଲା। ଏହି ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ପ୍ରସାର ହେଲା। ଭାରତ ଓ ଗ୍ରୀକ୍ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେଲା। ଭାରତକୁ ତିନୋଟି ସ୍ଥଳପଥ, ଗୋଟିଏ ଜଳପଥ ଆବିଷ୍କୃତ ହେଲା। ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। ଆଲେକ୍ଜାଣ୍ଡାରଙ୍କ ଦ୍ୱାରା ପ୍ରାଚ୍ୟ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଥିଲା। 4 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କୁ କାହିଁକି ଦିଗ୍ବିଜୟୀ ବୀର କୁହାଯାଏ? ଖ୍ରୀଷ୍ଟପୂର୍ବ 356 ମସିହାରେ ଆଲେକ୍ଜାଣ୍ଡର ଗ୍ରୀସର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଫିଲିପ ମାସିଡୋନିଆ ରାଜ୍ୟର ଜଣେ ରାଜା ଥିଲେ। ବାଲ୍ୟକାଳରେ ଆଲେକ୍ଜାଣ୍ଡର ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କଠାରୁ ବିଦ୍ୟା ଶିକ୍ଷା କରିଥିଲେ ଏବଂ ପିତାଙ୍କ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବାର ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନ ଆଦି ଅଞ୍ଚଳ ଜୟ କରିଥିଲେ। ତାଙ୍କର ବୀରତ୍ୱ ଓ ସାହସିକତା ପାଇଁ ଆଲେକ୍ଜାଣ୍ଡରଙ୍କୁ ଦିଗ୍ବିଜୟୀ ବୀର କୁହାଯାଏ। 5 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡରଙ୍କର ରାଜ୍ୟ ଜୟ ସମ୍ପର୍କରେ ଉଲ୍ଲେଖ କର। ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ ଏସିଆ ମାଇନର ଆକ୍ରମଣ କରିଥିଲେ। ସେଠାରୁ ସେ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇ ପାରସ୍ୟ ସମ୍ରାଟ ତୃତୀୟ ଡେରାୟସ୍କୁ ପରାସ୍ତ କରିଥିଲେ। ସେ ସିରିଆ ଓ ମିଶର ଅଞ୍ଚଳକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟବାସୀଙ୍କ ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନଗର ସ୍ଥାପନ କରିଥିଲେ। ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡର ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ। ସେ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାଞ୍ଚଳର ସୀମାନ୍ତ ପ୍ରଦେଶଗୁଡ଼ିକୁ ଆକ୍ରମଣ କଲେ। ଭାରତର ଉତ୍ତର ପଶ୍ଚିମରେ ଥିବା ଅନେକ ରାଜ୍ୟ ସହିତ ତକ୍ଷଶିଳାର ରାଜା ଅମ୍ବି ଆଲେକ୍ଜାଣ୍ଡରଙ୍କର ବଶତା ସ୍ୱୀକାର କରିଥିଲେ ମଧ୍ୟ ପୌରବ ରାଜ୍ୟର ରାଜା ପୁରୁ ତାଙ୍କର ବଶତା ସ୍ୱୀକାର କଲେ ନାହିଁ। ଫଳରେ ପୁରୁ ଓ ଆଲେକ୍ଜାଣ୍ଡରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏହାକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ପୁରୁ ପରାଜିତ ହୋଇ ବନ୍ଦୀ ହେଲେ ମଧ୍ୟ ଆଲେକ୍ଜାଣ୍ଡର ପୁରୁଙ୍କ ବୀରତ୍ୱ, ସାହସିକତାରେ ମୁଗ୍ଧ ହୋଇ ତାଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେଇଥିଲେ। ତ ବର୍ତ୍ତମାନ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, ବୈଦେଶିକ ଶକ୍ତିମାନେ କାହିଁକି ଭାରତ ଆକ୍ରମଣ କରିଥିଲେ? ଅତୀତରେ ଭାରତକୁ ସୁନାର ଦେଶ ବୋଲି ବର୍ଣ୍ଣନା କରାଯାଇଥିଲା, କାରଣ ଏଠାରେ ବିପୁଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ଏହି ଧନ ସମ୍ପତ୍ତି ପାଇବା ପାଇଁ ନିଜ ରାଜ୍ୟର ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ କେତେକ ବୈଦେଶିକ ଶକ୍ତିମାନେ ଭାରତ ଆକ୍ରମଣ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା, ଅତୀତରେ କେଉଁମାନେ ଓ କାହିଁକି ଭାରତ ଆକ୍ରମଣ କରିଥିଲେ? ଅତୀତରେ ପାରସିକ ଓ ଗ୍ରୀକ୍ ଆଦି ବୈଦେଶିକ ଶକ୍ତି ଭାରତ ଆକ୍ରମଣ କରିଥିଲେ, କାରଣ ସେତେବେଳେ ଭାରତର ବିପୁଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିବାରୁ ଏହି ଧନ ସମ୍ପତ୍ତି ପାଇବା ଆଶାରେ ଏବଂ ନିଜ ସାମ୍ରାଜ୍ୟର ବିସ୍ତାର ଉଦ୍ଦେଶ୍ୟରେ ସେମାନେ ଭାରତ ଆକ୍ରମଣ କରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା, କେବେ ପାରସ୍ୟ ଦେଶରେ ଏକ ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା? ଏହି ଦେଶ କାହା ଦ୍ୱାରା ଶାସିତ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ଦେଶରେ ଏକ ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହି ଦେଶ ଆକାମେଡ଼ିନ୍ ଶାସକଙ୍କ ଦ୍ୱାରା ଶାସିତ ହୋଇଥିଲା। 4 ନମ୍ବର ପ୍ରଶ୍ନ ଦେଲା, ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ କେତେ ବର୍ଷ ଧରି ରହିଥିଲା? କେଉଁ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଘଟିଥିଲା? ପ୍ରାୟ 20 ବର୍ଷ ଧରି ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ରହିଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ଓ ସ୍ଥଳପଥରେ ବୃଦ୍ଧି ପାଇଥିଲା। 5 ନମ୍ବର ପ୍ରଶ୍ନ ଦେଲା, ପାରସ୍ୟ ସମ୍ରାଟ ଡେରାୟସ୍ କେବେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ ଓ ଭାରତର କେଉଁ ଅଞ୍ଚଳକୁ ସେ ନିଜର ସାମ୍ରାଜ୍ୟଭୁକ୍ତ କରାଇଥିଲେ? ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟ ସମ୍ରାଟ ଡେରାୟସ୍ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। ସେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳକୁ ନିଜ ସାମ୍ରାଜ୍ୟଭୁକ୍ତ କରାଇଥିଲେ। 6 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାଙ୍କର ନାମ କ'ଣ ଥିଲା? ଖ୍ରୀଷ୍ଟପୂର୍ବ 356 ମସିହାରେ ଆଲେକ୍ଜାଣ୍ଡର ଗ୍ରୀସର ମ୍ୟାସିଡୋନିଆ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଫିଲିପ ଥିଲା। ସେ ମ୍ୟାସିଡୋନିଆ ରାଜ୍ୟର ରାଜା ଥିଲେ। 7 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡରଙ୍କର ଆକ୍ରମଣର ଦୁଇଟି ପ୍ରଭାବ ଲେଖ। ଆଲେକ୍ଜାଣ୍ଡରଙ୍କର ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ପ୍ରସାର ହେଲା। ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। 8 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କେଉଁ ନଗର ପ୍ରତିଷ୍ଠା କରିଥିଲେ? ତାଙ୍କର ଶିକ୍ଷାଗୁରୁଙ୍କର ନାମ କ'ଣ? ଆଲେକ୍ଜାଣ୍ଡର ମିଶର ଦେଶର ଆଲେକ୍ଜାଣ୍ଡ୍ରିଆ ନାମକ ନଗର ପ୍ରତିଷ୍ଠା କରିଥିଲେ। ତାଙ୍କର ଶିକ୍ଷାଗୁରୁ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। 9 ନମ୍ବର ପ୍ରଶ୍ନ ଦେଲା, ହାଇଦାସ୍ପେସ୍ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏଥିରେ କିଏ ବିଜୟୀ ହୋଇଥିଲେ? ହାଇଦାସ୍ପେସ୍ ଯୁଦ୍ଧ ଆଲେକ୍ଜାଣ୍ଡର ପୁରୁଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ଆଲେକ୍ଜାଣ୍ଡର ବିଜୟୀ ହୋଇଥିଲେ। 10 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କେବେ ଓ କେଉଁଠି ମୃତ୍ୟୁବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 32 ବର୍ଷ ବୟସରେ ବାବିଲୋନଠାରେ ଆଲେକ୍ଜାଣ୍ଡର ମୃତ୍ୟୁବରଣ କରିଥିଲେ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଦେଲା, ଅତୀତରେ ଭାରତକୁ କ'ଣ କୁହାଯାଉଥିଲା? ଅତୀତରେ ଭାରତକୁ ସୁନାର ଦେଶ କୁହାଯାଉଥିଲା। 2 ନମ୍ବର ପ୍ରଶ୍ନ ଦେଲା, ଫିଲିପ କେଉଁ ରାଜ୍ୟର ରାଜା ଥିଲେ? ଫିଲିପ ଗ୍ରୀସର ମ୍ୟାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟର ରାଜା ଥିଲେ। 5 ନମ୍ବର ପ୍ରଶ୍ନ ଦେଲା, ଅମ୍ବି କେଉଁ ଦେଶର ରାଜା ଥିଲେ? ଅମ୍ବି ଭାରତର ଉତ୍ତର ପଶ୍ଚିମରେ ଥିବା ଗାନ୍ଧାର ରାଜ୍ୟର ରାଜା ଥିଲେ। 6 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ ମଗଧର ନନ୍ଦ ସାମ୍ରାଜ୍ୟର ରାଜା। 7 ନମ୍ବର ପ୍ରଶ୍ନ ଦେଲା, ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ କେଉଁ ଲିପି ଶିଖିଥିଲେ? ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ ଖରୋଷ୍ଠୀ ଲିପି ଶିଖିଥିଲେ।
8 ନମ୍ବର ପ୍ରଶ୍ନ ଦେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ମଧ୍ୟ ଏସିଆର ପାରସ୍ୟ ଦେଶ କେଉଁମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଧ୍ୟ ଏସିଆର ପାରସ୍ୟ ଦେଶ ଆକାମେଡ଼ିନ୍ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା। 9 ନମ୍ବର ପ୍ରଶ୍ନ ଦେଲା, ଡେରାୟସ୍ଙ୍କ ପରେ ପାରସ୍ୟର କେଉଁ ରାଜା ଭାରତୀୟମାନଙ୍କୁ ପାରସ୍ୟ ସେନାବାହିନୀରେ ନିଯୁକ୍ତି ଦେଇଥିଲେ? ଡେରାୟସ୍ଙ୍କ ପରେ ପାରସ୍ୟର ରାଜା ଜେରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସେନାବାହିନୀରେ ନିଯୁକ୍ତି ଦେଇଥିଲେ। 10 ନମ୍ବର ପ୍ରଶ୍ନ ଦେଲା, ଖରୋଷ୍ଠୀ ଲିପିର ଅକ୍ଷରଗୁଡ଼ିକ କିପରି ଲେଖାଯାଉଥିଲା? ଖରୋଷ୍ଠୀ ଲିପିର ଅକ୍ଷରଗୁଡ଼ିକ ଡାହାଣ ପଟରୁ ବାମ ପଟକୁ ଲେଖାଯାଉଥିଲା। 11 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କର କେତେକ ଶିଳାଲିପି କେଉଁ ଲିପିରେ ଲେଖା ହେଇଛି? ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କର କେତେକ ଶିଳାଲିପି ଖରୋଷ୍ଠୀ ଲିପିରେ ଲେଖା ହେଇଛି। 12 ନମ୍ବର ପ୍ରଶ୍ନ ଦେଲା, ଅଶୋକଙ୍କର ଅନୁଶାସନ ଗୁଡ଼ିକରେ କେଉଁ ଭାଷାର ଶବ୍ଦର ବ୍ୟବହାର ଦେଖିବାକୁ ମିଳେ? ଅଶୋକଙ୍କର ଅନୁଶାସନ ଗୁଡ଼ିକରେ ପାରସିକ ଭାଷାର ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। 13 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡରକୁ କାହିଁକି ଦିଗ୍ବିଜୟ ବୀର କୁହାଯାଏ? ଆଲେକ୍ଜାଣ୍ଡରଙ୍କର ବୀରତ୍ୱ, ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟ ବୀର କୁହାଯାଏ। 14 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର ପାରସ୍ୟର କେଉଁ ସମ୍ରାଟଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ? ଆଲେକ୍ଜାଣ୍ଡର ପାରସ୍ୟର ସମ୍ରାଟ ତୃତୀୟ ଡେରାଏସ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। 15 ନମ୍ବର ପ୍ରଶ୍ନ ଦେଲା, ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ? ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ। 16 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କେଉଁଠାରେ ମୃତ୍ୟୁବରଣ କରିଥିଲେ? ଆଲେକ୍ଜାଣ୍ଡର ବ୍ୟାବିଲୋନଠାରେ ମୃତ୍ୟୁବରଣ କରିଥିଲେ। 17 ନମ୍ବର ପ୍ରଶ୍ନ ଦେଲା, ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ କେଉଁ କଳା ସୃଷ୍ଟି ହୋଇଛି? ଭାରତର ଗ୍ରୀକ୍ କଳା ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହୋଇଛି। 18 ନମ୍ବର ଦେଲା, ପୁରୁଙ୍କର କେଉଁ ଗୁଣ ଆଲେକ୍ଜାଣ୍ଡରଙ୍କ ହୃଦୟକୁ ଜୟ କରିଥିଲା? ପୁରୁଙ୍କର ସାହସ, ବୀରତ୍ୱ ଗୁଣ ଆଲେକ୍ଜାଣ୍ଡରଙ୍କ ହୃଦୟକୁ ଜୟ କରିଥିଲା। 19 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର କେବେ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ? ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 326 ମସିହାରେ ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ। 20 ନମ୍ବର ଦେଲା, ଆଲେକ୍ଜାଣ୍ଡର କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଆଲେକ୍ଜାଣ୍ଡର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। 21 ନମ୍ବର ଦେଲା, ପାରସ୍ୟ ସମ୍ରାଟ ପ୍ରଥମ ଡେରାୟସ୍ କେବେ ଶାସନଭାର ଗ୍ରହଣ କରିଥିଲେ? ପାରସ୍ୟ ସମ୍ରାଟ ପ୍ରଥମ ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ଶାସନଭାର ଗ୍ରହଣ କରିଥିଲେ। 22 ନମ୍ବର ଦେଲା, ପୁରୁ କେଉଁ ବଂଶର ରାଜା? ପୁରୁ ପୌରବ ବଂଶର ରାଜା। 23 ନମ୍ବର ଦେଲା, ହାଇଦାସ୍ପେସ୍ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ହାଇଦାସ୍ପେସ୍ ଯୁଦ୍ଧ ପୁରୁ ଆଉ ଆଲେକ୍ଜାଣ୍ଡରଙ୍କ ମଧ୍ୟରେ ହୋଇଥିଲା। 24 ନମ୍ବର ଦେଲା, ପ୍ରଥମ ଡେରାୟସ୍ କାହିଁକି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କରିଥିଲେ? ପ୍ରଥମ ଡେରାୟସ୍ ଧନ ଲୋଭରେ ଆକର୍ଷିତ ହୋଇ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କରିଥିଲେ। 25 ନମ୍ବର ଦେଲା, ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ କେତେ ବର୍ଷ ଧରି ରହିଥିଲା? ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। 26 ନମ୍ବର ଦେଲା, ଆଲେକ୍ଜାଣ୍ଡରଙ୍କ ପିତାଙ୍କ ନାମ କ'ଣ? ଆଲେକ୍ଜାଣ୍ଡରଙ୍କ ପିତାଙ୍କ ନାମ ଫିଲିପ। 27 ନମ୍ବର ଦେଲା, ଆଲେକ୍ଜାଣ୍ଡର କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? ଆଲେକ୍ଜାଣ୍ଡର 20 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। 28 ନମ୍ବର ଦେଲା, ଆଲେକ୍ଜାଣ୍ଡରଙ୍କର ଭାରତ ଆକ୍ରମଣ ଦ୍ୱାରା କେଉଁ କେଉଁ ଅଞ୍ଚଳରେ ବାଣିଜ୍ୟ ପ୍ରସାର ହୋଇଥିଲା? ଆଲେକ୍ଜାଣ୍ଡରଙ୍କର ଭାରତ ଆକ୍ରମଣ ଦ୍ୱାରା ଭାରତ ଆଉ ୟୁରୋପ ମଧ୍ୟରେ ବାଣିଜ୍ୟ ପ୍ରସାର ହୋଇଥିଲା। ତାପରେ ଦେଖ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ? ଗାନ୍ଧାର। ତକ୍ଷଶିଳା ଗାନ୍ଧାର ଦେଶର ରାଜଧାନୀ। ତାପରେ ଦେଖ 2 ନମ୍ବର ଦେଲା, ପ୍ରଥମ ଡେରାୟସ୍ ଡ୍ୟାସ୍ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 522। 3 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର ଡ୍ୟାସ୍ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? 20 ବର୍ଷ। 4 ନମ୍ବର ଦେଲା, ଡେରାୟସ୍ଙ୍କ ପରେ ଡ୍ୟାସ୍ ପାରସ୍ୟର ଶାସନଭାର ଗ୍ରହଣ କଲେ? ଜେରକ୍ସସ୍। 5 ନମ୍ବର ପ୍ରଶ୍ନ ଦେଲା, ଡ୍ୟାସ୍ ଭାରତୀୟମାନଙ୍କୁ ପାରସ୍ୟ ସେନାବାହିନୀରେ ନିଯୁକ୍ତି ଦେଇଥିଲେ? ଜେରକ୍ସସ୍। ଜେରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସେନାବାହିନୀରେ ନିଯୁକ୍ତି ଦେଇଥିଲେ। 6 ନମ୍ବର ଦେଲା, ରାଜା ଜେରକ୍ସସ୍ ଡ୍ୟାସ୍ମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ଗ୍ରୀକମାନଙ୍କ ବିରୁଦ୍ଧରେ। 7 ନମ୍ବର ଦେଲା, ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ କେତେ ବର୍ଷ ହୋଇଥିଲା? 200 ବର୍ଷ। ଡ୍ୟାସ୍ମାନଙ୍କ ଠାରୁ ଭାରତୀୟମାନେ ଏକ ନୂତନ ଲିପି ଶିଖିଥିଲେ? ଗ୍ରୀକମାନଙ୍କ ଠାରୁ, ପାରସ୍ୟବାସୀମାନଙ୍କ ଠାରୁ। ଡ୍ୟାସ୍ମାନଙ୍କ ଠାରୁ ଭାରତୀୟମାନେ ଏକ ନୂତନ ଲିପି ଶିଖିଥିଲେ? ପାରସ୍ୟମାନଙ୍କ ଠାରୁ। ଡ୍ୟାସ୍ ଲିପି ପାରସ୍ୟବାସୀଙ୍କ ଠାରୁ ଭାରତୀୟମାନେ ଶିଖିଥିଲେ? କେଉଁ ଲିପି ଶିଖିଥିଲେ? ଖରୋଷ୍ଠୀ ଲିପି ଶିଖିଥିଲେ। ଖରୋଷ୍ଠୀ ଲିପି ଡ୍ୟାସ୍ରୁ ଡ୍ୟାସ୍ ପାର୍ଶ୍ୱକୁ ଲେଖା ହେଉଥିଲା। ଡାହାଣରୁ ବାମ ପାର୍ଶ୍ୱକୁ ଲେଖାଯାଉଥିଲା, ଏପଟୁ ଏପଟକୁ ଲେଖା ହେଉଥିଲା। 11 ଦେଲା, ଭାରତର ଡ୍ୟାସ୍ ଅଞ୍ଚଳରେ ଅଶୋକଙ୍କର ଶିଳାଲିପି ଲେଖା ହେଇଛି। ଉତ୍ତର ପଶ୍ଚିମ ଅଞ୍ଚଳରେ। 12 ନମ୍ବର ଦେଲା, ଅଶୋକଙ୍କର ଅନୁଶାସନ ଗୁଡ଼ିକରେ ଡ୍ୟାସ୍ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ଆରବ ଶବ୍ଦର ବ୍ୟବହାର। 13 ନମ୍ବର ଦେଲା, ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 356 ମସିହାରେ ଖ୍ରୀଷ୍ଟପୂର୍ବ। ଆଲେକ୍ଜାଣ୍ଡର ଡ୍ୟାସ୍ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ଗ୍ରୀସର ମ୍ୟାସିଡୋନିଆ। 15ରେ ଦେଲା, ଆଲେକ୍ଜାଣ୍ଡରଙ୍କର ପିତାଙ୍କ ନାମ କ'ଣ ଥିଲା? ଫିଲିପ୍ ଥିଲା। 16ରେ ଦେଲା, ବାଲ୍ୟକାଳରେ ଆଲେକ୍ଜାଣ୍ଡର ଡ୍ୟାସ୍ଙ୍କ ଠାରୁ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଆରିଷ୍ଟଟଲଙ୍କ ଠାରୁ। 17ରେ ଦେଲା, ଖ୍ରୀଷ୍ଟପୂର୍ବ ଡ୍ୟାସ୍ ମସିହାରେ ଆଲେକ୍ଜାଣ୍ଡର ଏସିଆ ମାଇନର ଆକ୍ରମଣ କରିଥିଲେ। 334 ଖ୍ରୀଷ୍ଟାବ୍ଦରେ। 18 ନମ୍ବର ପ୍ରଶ୍ନ ଦେଲା, ଆଲେକ୍ଜାଣ୍ଡର ଡ୍ୟାସ୍ ସଂଖ୍ୟକ ସୈନ୍ୟକୁ ଏସିଆ ମାଇନରରେ ଆକ୍ରମଣ କରିଥିଲେ। 40,000 ସୈନ୍ୟକୁ ନେଇ। ତାପରେ ଦେଖ, ଏଇଟା ତାର ଉତ୍ତର। ଦେଖ, ଏଇଟା ତାର ଉତ୍ତର। ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର ପ୍ରଶ୍ନ କ'ଣ ଦେଲା? ପୁରୁଙ୍କର କେଉଁ ଗୁଣ ଆଲେକ୍ଜାଣ୍ଡରଙ୍କ ହୃଦୟକୁ ଜୟ କରିଥିଲା? ସାହସ ଓ ବୀରତ୍ୱ। 2ରେ ଦେଲା, ଆଲେକ୍ଜାଣ୍ଡର ଏସିଆ ମାଇନର ଆକ୍ରମଣ କଲାବେଳେ ତାଙ୍କ ସୈନ୍ୟବାହିନୀରେ କେତେ ସୈନ୍ୟ ଥିଲେ? 40,000। 3 ନମ୍ବର ଦେଲା, କେବେ ଆଲେକ୍ଜାଣ୍ଡର ଭାରତ ଅଭିମୁଖେ ଅଭିଯାନ ଆରମ୍ଭ କରିଥିଲେ? ଖ୍ରୀଷ୍ଟପୂର୍ବ 326ରେ। 4 ଦେଲା, ତକ୍ଷଶିଳା ନିମ୍ନୋକ୍ତ କେଉଁ ନଦୀଦ୍ୱୟ ମଧ୍ୟରେ ଅବସ୍ଥିତ ଥିଲା? ସିନ୍ଧୁ ଆଉ ବିତସ୍ତା ମଧ୍ୟରେ ଅବସ୍ଥିତ ଥିଲା। 5ରେ ଦେଲା, ଆଲେକ୍ଜାଣ୍ଡର କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? 32 ବର୍ଷ ବୟସରେ। 6 ନମ୍ବର ଦେଲା, ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ କେଉଁ କଳା ସୃଷ୍ଟି? ଗାନ୍ଧାର। 7ରେ ଦେଲା, ପୁରୁ କେଉଁ ବଂଶର ରାଜା ଥିଲେ? ପୌରବ ବଂଶର। ଏଇଟା ତାର ଉତ୍ତର। ତାପରେ ଦେଖ, ସିରେ ଦେଲା, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ରେଖାଙ୍କିତ ବଦଳେଇବ, ବଦଳେଇବ ନାହିଁ। 1 ନମ୍ବର ଦେଲା, ତକ୍ଷଶିଳା ମଗଧ ରାଜ୍ୟର ରାଜଧାନୀ ନା ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ। 2ରେ ଦେଲା, ଆଲେକ୍ଜାଣ୍ଡର 18 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ ନା 20 ବର୍ଷରେ। 3 ଦେଲା, ଖରୋଷ୍ଠୀ ଲିପିର ଅକ୍ଷର ଗୁଡ଼ିକ ବାମରୁ ଡାହାଣ ପଟକୁ ଲେଖା ହେଉଥିଲା ନା ଡାହାଣରୁ ବାମ ପାର୍ଶ୍ୱକୁ। 4 ଦେଲା, ପୁରୁ ସାତବାହନ ବଂଶର ରାଜା ଥିଲେ। ପୁରୁ ପୌରବ ବଂଶର ରାଜା ଥିଲେ। 5 ନମ୍ବର ଦେଲା, ଆଲେକ୍ଜାଣ୍ଡର 25 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଆଲେକ୍ଜାଣ୍ଡର 33 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ।